ଜେଇଇ ମେନ୍ସ ପାଇଁ ପ୍ରସ୍ତୁତ ହେଉଥିଲା 18 ବର୍ଷୀୟ ଝିଅ। ହେଲେ ହଠାତ୍ ମାନସିକ ଭାରସାମ୍ୟ ହରାଇ ରଶି ଲଗାଇ କଲା ଆତ୍ମହତ୍ୟା। ନିଜକୁ ଜେଇଇ ପଢ଼ିବାରେ ଅସମର୍ଥ ଦର୍ଶାଇ ଏପରି ପଦକ୍ଷେପ ନେଇଛି ଛାତ୍ରୀ ଜଣକ। ଛୋଟ ବୟସରେ ଏପରି ଚିନ୍ତାଧାରା ଜଣେ ବାପା ମା'ଙ୍କର କୋଳ ଖାଲି କରିଦେଇଛି। ମୃତ ଛାତ୍ରୀଙ୍କ ନିକଟରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ଛାତ୍ରୀ ଜଣକ ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, "ମା ବାପା, ମୁଁ ଜେଇଇ କରିପାରିବି ନାହିଁ, ତେଣୁ ଆତ୍ମହତ୍ୟା କରୁଛି। ମୁଁ ଯାଉଛି, ମୁଁ ସବୁଠାରୁ ଖରାପ ଝିଅ। ମା ବାପା, ମୁଁ ବହୁତ ଦୁଃଖିତ। ଆତ୍ମହତ୍ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।" ରାଜସ୍ଥାନର କୋଟାରୁ ଏପରି ଏକ ଦୁଃଖଦ ଖବର ଆସିଛି। ଜଣେ 18 ବର୍ଷୀୟ ଯୁବତୀ ଜେଇଇ ମେନ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆତ୍ମହତ୍ୟା କରିଛନ୍ତି। କେବଳ ଜେଇଇ କାରଣରୁ ସେ ଏଭଳି ପଦକ୍ଷେପ ନେଇଥିବା ସୁଇସାଇଡ୍ ନୋଟ୍ରେ ତାଙ୍କ ବାପା ମା'ଙ୍କୁ ଜଣାଇଛନ୍ତି। ପରୀକ୍ଷା ହେବାର 2 ଦିନ ପୂର୍ବରୁ ସେ ଏହିପରି ଚରମ ନିଷ୍ପତ୍ତି ନେଇଛନ୍ତି। ମୃତ ଛାତ୍ରୀ ଜଣଙ୍କ ନାଁ ହେଉଛି ନିହାରିକା। ନିଜ ରୁମ୍ରେ ଫାଶୀ ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପରୀକ୍ଷା ଜାନୁଆରୀ 31 ତାରିଖରେ ହେବାର ଥିଲା। ହେଲେ ପରୀକ୍ଷା ଦେବା ପୂର୍ବରୁ ନିହାରିକା ନିଜକୁ ଶେଷ କରିଦେଇଛନ୍ତି। କୋଟା ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷା କୋଚିଂ ପ୍ରତିଷ୍ଠାନ ପାଇଁ ବେଶ୍ ଜଣାଶୁଣା। 2023 ମସିହାରେ ଏହି ସମାନ କାରଣରୁ 29 ଜଣ ଛାତ୍ର ଆତ୍ମହତ୍ୟା କରିଥିଲେ। ପାଠପଢ଼ାକୁ ନେଇ ଉଚ୍ଚ ଚାପ ଯୋଗୁଁ ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେଉଥିବା ଅଧିକାରୀମାନେ କହିଛନ୍ତି। ପରୀକ୍ଷା ଚାପ ସେମାନଙ୍କ ମାନସିକ ସ୍ଥିତି ଉପରେ କୁପ୍ରଭାବ ପକାଉଥିବା କୁହାଯାଉଛି। Bureau report, news today.